ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ। ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ବହୁତ ବଢ଼ିଆ ଗୋଟେ ଇନଫର୍ମେସନ୍ଟେ ନେଇଛେଁ। ଯେନ୍ମାନଙ୍କର ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପେଇଛନ୍ କିମ୍ବା ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ ଘର ପେଇଛନ୍ ବେଲେ ସେମାନଙ୍କର କିଛି କିଛି ଲେବର ପେମେଣ୍ଟ ପଡ଼୍ସି, ଆପଣମାନେ ଜାଣିପାରିଥିବେ ହେଲା। ଲେବର ପେମେଣ୍ଟ ଯେନ୍ଟାକି ଆପଣମାନେ NRGS ବୋଲିକିରି କହେସନ୍। NRGS ବୋଲେ ସବେ ବୁଝସନ୍ ହେଲା, NRGS payment ପଡ଼୍ସି ବୋଲିକିରି ବୁଝସନ୍ ସବି। ତ ଇ ପଇସାଟା ଯାହାରଟା ବି ନି ପଡ଼ବାର୍ ତେଲ୍ ପଇସା, ଯାହାର କିଛି ବି ପଇସା ନି ପଡ଼ବାର୍, ସେମାନେ ଦୟାକରି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର 15 ଦିନ ଭିତରେ ହିଁ ଆପଣମାନଙ୍କର ଯେନ୍ଟାକି ପେମେଣ୍ଟଟା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଯିବା। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ତ ଦେଖୁନ୍, ଏଇଟା ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ମୋ ସରକାର ଆଉ ନବୀନ ବାବୁ କାଣା କରିଛନ୍, ଗୋଟେ ନୂଆ ସ୍କିମ୍ ବା ନୂଆ ରୁଲ୍ଟେ ବାହାର କରିଦେଇଛନ୍ ଯେ ଆପଣମାନଙ୍କର ଆକାଉଣ୍ଟରେ କେନ୍ତା ଜଲ୍ଦିରୁ ଜଲ୍ଦି ପଇସାଟା ପଡ଼ିପାରବା ହେଲା। ତ ଦେଖୁନ୍, ଏଠାରେ ଲେଖା ହେଇଛି ନୋଟିସ୍ରେ ଯେ ଏଇଟା ଯେନ୍ ରିସେଣ୍ଟଲି ଟ୍ୱିଟ୍ ହେଇଛି, ତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଠିକ୍ ସମୟରେ ମଜୁରୀ ପ୍ରଦାନ ବ୍ୟବସ୍ଥା ମୋ ସରକାରଙ୍କ ପ୍ରଥମ ପ୍ରତିଶ୍ରୁତି ବୋଲି ଲେଖା ହେଇଛି ହେଲା। ଦେଖୁନ୍, ଏଠାରେ ଲେଖା ହେଇଛି ଟୋଟାଲ୍, ଆପଣ ପଢ଼ିପାରିବେ। ତାର ସାଙ୍ଗେ ଲେଖା ହେଇଛି, ମଷ୍ଟର ରୋଲ୍ ସରିବାର 8 ଦିନ ଭିତରେ ମଜୁରୀ ପ୍ରଦାନ ବ୍ୟବସ୍ଥାକୁ ମୋ ସରକାରଙ୍କ 5T କାର୍ଯ୍ୟକ୍ରମ ଅଧୀନରେ ଅନ୍ତର୍ଭୁକ୍ତ କରାଯାଉଛି। ବିନା କୌଣସି ବିଳମ୍ବରେ ମଜୁରୀ ପ୍ରଦାନ ମୋ ସରକାରଙ୍କ ପ୍ରଥମ ପ୍ରୟାସ। ପ୍ରତ୍ୟେକ ଜବ୍ କାର୍ଡ଼ଧାରୀ ପରିବାରକୁ ବାର୍ଷିକ ଅନନ୍ୟ 100 ଦିନର କର୍ମ ଯୋଗାଣ ହେଲା। ତ ଇ ହିସାବେ ଆପଣମାନଙ୍କୁ କାଣା ହେବା, ଯେନ୍ଟାକି ପଇସାଟା ମିଲିପାରବା ହେଲା। ତ ଏଇଠାନେ ଦେଖିପାରୁଥିବେ, 8 ଦିନ ଭିତରେ ହିଁ ଆପଣମାନଙ୍କୁ ମଷ୍ଟର ରୋଲ୍ କରିଦିଆହେବା। ତ ଦେଖୁନ୍, ଏଠାନେ ଆପଣମାନଙ୍କୁ ପୁରାପୁରି କହିଦେଇଛି ଯେ ମାଷ୍ଟର ରୋଲ୍ ପୁରାପୁରି ବାହାରି ଯିବା ବୋଲଛେ। ଆଉ ତାର ସାଙ୍ଗେ କାଣା ହେଇଛେ, ଏଇଟା ଯେନ୍ଟାକି ମୋ ସରକାରରେ ଇ ମାନେ କାମକେ ଆଡ଼୍ କରାହେଇଛି ହେଲା। ମୋ ସରକାର ବୋଲେ ଆପଣମାନେ ଜାଣିଥିବେ, ଯେନ୍ଟାକି ଆପଣମାନେ ଏଇ ନମ୍ବରରେ କଲ୍ କଲେ କି ଆପଣମାନଙ୍କର ଅଭିଯୋଗ ଶୁଣା ହେସି, ଆଉ ସେ ଅଭିଯୋଗ କରି କରି ଆପଣମାନେ କାଣା କରିପାରିବେ, ଯେନ୍ଟାକି ଆପଣମାନଙ୍କର କାମଟା ହାସିଲ କରିପାରିବେ। ତ ଯେହେତୁ ଏଇଟା ମୋ ସରକାରକେ ପଲେଇ ଆସିଛେ, ଭେଲ୍ କିଏ କିଏ କମ୍ପ୍ଲେନ୍ ଦେଇଦେବେ କାଁ କାଣା ବୋଲିକରି ଯେନ୍ମାନେ ବି ଇ ଅଧୀନରେ କାମ କରୁଛନ୍, ସେମାନଙ୍କୁ ଟିକେ ଡର ରହିବା ଆଉ ସେମାନେ ଆପଣମାନଙ୍କର କାମ ଜଲ୍ଦିରୁ ଜଲ୍ଦି କାମ କରବାର୍ ଲାଗି ଚେଷ୍ଟା କରିବେ। ତ ସେମାନେ ବି କାମ କରସନ୍, ଲେକିନ୍ କାଣା ହେସି, ଯେନ୍ଟାକି ପେମେଣ୍ଟଟା ଭଲସେ ଆସି ନି ପାରବେ ସରକାର ତରଫନୁ। ସେଥିର୍ଲାଗି ଆପଣମାନଙ୍କର କାଣା ହେସି, ପେମେଣ୍ଟଟା ଲେଟ୍ ହେଇଆସି। NRGS payment ଆପଣମାନେ ଜାଣିପାରିଥିବେ, ଟିକେ ବହୁତ ଲେଟ୍ରେ ପଡ଼୍ସି। ତ ସେଥିର୍ଲାଗି ଆପଣମାନଙ୍କୁ ଏଥିରେ ଆଉ ଚିନ୍ତା କରବାର୍ ନାଇଁନ। ତ ଆପଣମାନଙ୍କୁ ଇ ହିସାବେ ଆପଣମାନଙ୍କର ପଇସାଟା ମିଳିଯିବା। ତ ଆପଣମାନେ ଚିନ୍ତା କରବାର୍ ନାଇଁନ, କିଛିଟା ଡେରି ହେଇଯିବା, ଯେନ୍ଟାକି ଡେରି ହଉଛେ। ତ ସେଥିର ଲାଗି ଆପଣମାନଙ୍କୁ ଯେନ୍ଟାକି ସରକାର ଏଥିର ଲାଗି ନୂଆ ନିୟମଟେ ଯେନ୍ଟାକି ବାହାର କରିଛେ। ଦେଖିପାରୁଥିବେ, ମଷ୍ଟର ରୋଲ୍ ସରିବାର 8 ଦିନ ଭିତରେ ମଜୁରୀ ପ୍ରଦାନ ବ୍ୟବସ୍ଥା ମୋ ସରକାରଙ୍କ 5T କାର୍ଯ୍ୟକ୍ରମ ଅଧୀନରେ ଅନ୍ତର୍ଭୁକ୍ତ କରାଯାଉଛି ହେଲା। ମଷ୍ଟର ରୋଲ୍ ଯେନ୍ ଦିନ ବାହାରି ଯିବା, 8 ଦିନ ଭିତରେ ହିଁ ଆପଣମାନଙ୍କର ଯେନ୍ଟାକି ପଇସାଟା ପଡ଼ିଯିବା ବୋଲି ଏଠାନେ କୁହାହେଉଛି। ବିନା କୌଣସି ବିଳମ୍ବରେ ମଜୁରୀ ପ୍ରଦାନ ମୋ ସରକାରଙ୍କ ପ୍ରଥମ ପ୍ରୟାସ ବୋଲି ଲେଖା ହେଇଛି। ତାର ସାଙ୍ଗେ ପ୍ରତ୍ୟେକ ଜବ୍ କାର୍ଡ଼ଧାରୀ ପରିବାରକୁ ବାର୍ଷିକ ଅନୁନ୍ୟ 100 ଦିନର କର୍ମ ଯୋଗାଣ। ଇ ବାବଦରେ ଆଉ ଗୋଟେ ମୁଇଁ ଭିଡ଼ିଓଟେ ବନେଇଦେମି। ତାର ସାଙ୍ଗେ ଦେଖିପାରୁଥିବେ, 5Tର କାଣା ଲକ୍ଷ୍ୟ ଯେ ଦେଖିପାରୁଥିବେ, ଲେଖା ହେଇଛି transparency, technology, team work, time and ଯେନ୍ଟାକି ଟ୍ରାନ୍ସଫର୍ମେସନ୍ ଲେଖା ହେଇଛି ହେଲା। ତ ଏଇ ସବୁ ଜିନିଷ ଆପଣମାନଙ୍କର ଯେନ୍ଟାକି ମୋ ସରକାରର ଲକ୍ଷ୍ୟ ଏ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏହି ହିସାବେ ଆପଣମାନଙ୍କର ଯେନ୍ଟାକି କାମଟା ଆପଣ ହାସିଲ କରିପାରିବେ ଆଉ ପଇସା ବି ଜଲ୍ଦିରୁ ଜଲ୍ଦି ପଡ଼ିଯିବା। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣ ନିଶ୍ଚୟ କହିବେ। ଆଉ ଯଦି ଆପଣମାନଙ୍କର ଧରିନିଅ 15ରୁ 20 ଦିନ ଭିତରେ ପଇସା ନେଇ ପଡ଼ୁଛେ ବୋଲେ ଆପଣମାନେ ମୋତେ କମେଣ୍ଟ ବି କରିପାରିବେ ଯେ ମୁଇଁ ଫେର୍ ଗୋଟେ ଭିଡ଼ିଓ ଇଥିର ବାବଦରେ ଏନେମି।